ଶ୍ରେୟା ମ୍ୟାଡ଼ାମଙ୍କ କହିବା ହିସାବରେ।
କ'ଣ ତାଙ୍କ ନାଁ କ'ଣ କହିଲୁ?
ଇଏ ସିୟା ମିଶ୍ର।
ସିୟା?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ।
ଆଜି ବି ତା ପାଇଁ ଚକୋଲେଟ୍ ଆଣିଛୁ ରାମ?
କ'ଣ କାହା କଥା କହୁଛ ତମେ?
ଏତେ ବଡ଼ ହେଇଗଲୁଣି, ହେଲେ ନିଜ ମା ପାଖରେ ନିଜ ଇମୋସନକୁ ଲୁଚେଇ ପାରୁନୁ ନା? ଆଉ ଯଦି ନିଜ ଇମୋସନକୁ ଲୁଚେଇ ପାରୁନୁ, ତାହେଲେ ଲୁଚେଇବାକୁ କାହିଁକି ଚେଷ୍ଟା କରୁଛୁ? ଦେଖ ରାମ, ଯାହା ମଣିଷକୁ କଷ୍ଟ ଦିଏ, ବଞ୍ଚିବା ମୁସ୍କିଲ କରିଦିଏ, ସେ ସ୍ମୃତିକି ଭୁଲିଯିବା ଉଚିତ। ମୁଁ ଭଲ ଭାବରେ ଜାଣିଛି ସିୟାକୁ ଭୁଲିବା ତୋ ପାଇଁ ସହଜ ନୁହେଁ। ତଥାପି ତୁ ଏମିତି କେତେ ଦିନ କଷ୍ଟ ପାଇବୁ? ଆଉ କେତେ ଦିନ ନିଜକୁ ଏମିତି କଷ୍ଟ ଦେବୁ ରାମ? ଦେଖ, ମୋ କଥା ମାନ, ବାହାଘର ପାଇଁ ତୁ ରାଜି ହେଇଯା।
ମା, ତମେ କ'ଣ କେବେ ବାବାଙ୍କୁ ଛାଡ଼ି ଚାଲିଯିବା କଥା ଭାବି ପାରୁଛ? ନାହିଁ ନା? ମୁଁ ଜାଣିଛି ତମେ ବି ତ ଏଠି ଖୁସିରେ ନାହଁ, ତାହେଲେ ଏମିତି ଗୋଟେ ସମ୍ପର୍କରେ କ'ଣ ପାଇଁ ରହିଛ? ତମେ ବି ଚାହିଁଥିଲେ ଏ ସବୁ କିଛି ଛାଡ଼ି ଅଜାଙ୍କ ପାଖକୁ ଚାଲିଯାଇ ପାରିଥାନ୍ତ, ତାହେଲେ କାହିଁକି ଗଲନି?
କାହିଁକି ନା ମୁଁ ଗୋଟେ ନାରୀ, ଗୋଟେ ନାରୀ ପାଇଁ ବାହାଘର ପରେ ତା ଶାଶୁଘର ହିଁ ସବୁକିଛି। ତେଣୁ ମୋ କଥା ଆଉ ତୋ କଥା ଭିତରେ ବହୁତ ଫରକ ଅଛି।
ହେଲେ ଆମେ ଦୁଇ ଜଣ ତ ଗୋଟିଏ କଷ୍ଟରେ ବଞ୍ଚୁଛେ ନା ମା? ତମେ ଦୁଃଖରେ ଥାଇକି ବି ଏଇ ସମ୍ପର୍କକୁ ଯୋଡ଼ି ରଖିବାକୁ ଚାହୁଁଛ, ଆଉ ମୁଁ ସେମିତି ଗୋଟେ ସମ୍ପର୍କକୁ ଖୋଜୁଛି ଯାହା ମୋ ଜୀବନରେ ଖୁସି ଆଣିଦେବ।
ହେଲେ ରାମ।
ପ୍ଲିଜ୍ ମା, ପ୍ଲିଜ୍ ମୋତେ ମୋ ଲାଇଫରେ ଏମିତି ରହିବାକୁ ଦିଅ। ହ୍ୟାଲୋ।
ସାର୍, ଏ କ୍ଲାଏଣ୍ଟ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ହୁଁ, 5 ମିନିଟ୍ ପହଞ୍ଚୁଛି।
ସାର୍, ଶ୍ରେୟା ମ୍ୟାଡ଼ାମଙ୍କ କହିବା ହିସାବରେ।
କ'ଣ ତାଙ୍କ ନାଁ କ'ଣ କହିଲୁ?
ଇଏ ସିୟା ମିଶ୍ର।
ସିୟା?
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।